କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସମସ୍ତ ପ୍ରିପାରେସନ୍ ଆପଣଙ୍କର ଦେଇଥାଏ। ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ ବର୍ତ୍ତମାନ ପାଇଁ ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରିଲିମ୍ ପାଇଁ ଆପଣଙ୍କର ଭିଡ଼ିଓ ଗୁଡ଼ିକୁ ଛଡ଼ାଯାଉଛି ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ଆର୍ଟ୍ସ କ୍ୟାଟେଗୋରୀ ଏବଂ ସାଇନ୍ସ କ୍ୟାଟେଗୋରୀର ଭିଡ଼ିଓ ଗୁଡ଼ିକ ମଧ୍ୟ ଅଲରେଡ଼ି ଷ୍ଟୋର୍ କରାଯାଇସାରିଛି। ତେଣୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ସହିତ ଯୋଡ଼ି ହୋଇପାରିବେ। ଆପଣଙ୍କର ପ୍ଲେ ଲିଷ୍ଟ ଆପଣ ଦେଖିପାରୁଥିବେ ଭିଡ଼ିଓଜର ଲିଷ୍ଟ ଗୁଡ଼ିକ। ଏବଂ ଯଦି ଆପଣ CST ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ଲେ ଲିଷ୍ଟ ଆପଣ ଦେଖିପାରିବେ। ଆମର ପ୍ଲେ ଲିଷ୍ଟ ଯେମିତିକି ରଖାଯାଇଛି, ଜେଲ୍ ୱାର୍ଡର ପାଇଁ ରଖାଯାଇଛି, CGL ପାଇଁ ରଖାଯାଇଛି, OTET, GK, Odia grammar, English grammar ସମସ୍ତ ପାଇଁ ଆପଣଙ୍କର ଗୋଟିଏ ଗୋଟିଏ ପ୍ଲେ ଲିଷ୍ଟ କରାଯାଇଛି। ଯେମିତିକି ଆପଣଙ୍କର ଯେଉଁ CST ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, CST ପାଇଁ ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର 50ରୁ ଅଧିକ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଷ୍ଟୋର୍ କରାସାରିଲାଣି। ତେଣୁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ କି ଆପଣଙ୍କର ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣଙ୍କୁ ଲିଙ୍କ୍ ଦେଇ ଦିଆଯାଏ ଏବଂ ତା ସହିତ ଆପଣ ନ୍ୟୁଜ୍ ନୋଟିଫିକେସନ୍ ଏବଂ ଡେଲି 5ରୁ ଅଧିକ କ୍ୱେଶ୍ଚନ୍ MCQ ଆକାରରେ ଆପଣ ପ୍ରିପାରେସନ୍ କରିବା ପାଇଁ ମଧ୍ୟ ସୁଯୋଗ ପାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଟପିକ୍ ରହିଛି ଆପଣଙ୍କର ୱାର୍ଲଡ ଜୋଗ୍ରାଫି। ୱାର୍ଲଡ ଜୋଗ୍ରାଫିରେ ଏଇଟା ରହିବ ଆପଣଙ୍କର ପାର୍ଟ ନମ୍ବର 3। ଦେଖନ୍ତୁ, ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ରହିଛି ଉପରେ ଟପିକ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିଛି। ତାକୁ ଆମେ ଅଧଘଣ୍ଟା ଭିତରେ ବା 30 ମିନିଟ୍ ଭିତରେ ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। Okay, what is latitude? Latitude କହିଲେ ଆପଣ କ'ଣ ବୁଝନ୍ତି? ଲାଟିଚ୍ୟୁଡ୍ ଆପଣଙ୍କର କ'ଣ କୁହାଯାଉଛି ନା, it is the angular distance of a point on earth surface from the center of earth. Arthur ଆପଣ ଦେଖନ୍ତୁ, ଓକେ, ଏଠି ଆପଣଙ୍କର ରହିଲା, ଏଠି ଗୋଟେ ଆପଣଙ୍କର ପୃଥିବୀ ରହିଲା। ପୃଥିବୀର ଆପଣ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର କ'ଣ ନା 0 ଡିଗ୍ରୀ ଲାଟିଚ୍ୟୁଡ୍, ଯେଉଁଟାକି ଆମେ ଅକ୍ଷାଂଶ ବୋଲି, ସରି, ବିଶ୍ୱରେଖା ବୋଲି ଆମେ କହିଥାନ୍ତି। ଇଂରାଜୀରେ ଆମେ ଏଟାକୁ କ'ଣ କହିଥାନ୍ତି ନା ଇକ୍ୱେଟର। ଇଂରାଜୀରେ କ'ଣ କୁହାଯାଏ? That is equator. ଏ ଯେଉଁ ଇକ୍ୱେଟର ରହିଲା, ଏଠି ଆପଣ କ'ଣ କୁହାଯାଉଛି ନା ସେଣ୍ଟର ଉପରେ ଆପଣଙ୍କର ଆଙ୍ଗୁଲାର ଡିଷ୍ଟାନ୍ସ ରହୁଛି surface from the center of the center। ଆପଣଙ୍କର କେଉଁଟା ରହିବ ନା ଯଦି ଆମେ ୟାର ମିଡିଲ୍ ପଏଣ୍ଟକୁ ହିସାବ କରିବା, ଇଏ ହିଁ ଆପଣଙ୍କର ସେଣ୍ଟର ରହିବ। ସେଣ୍ଟର ଉପରୁ ଯେଉଁ ଡିଗ୍ରୀ ଅଙ୍କନ କରାଯାଉଛି, ୟା ଉପରେ ଆପଣଙ୍କର କ'ଣ ପୃଥିବୀ ପୃଷ୍ଠରୁ ଇଏ କେତେ ଡିଗ୍ରୀ ଅଙ୍କନ କଲା, ଏଠି ଆପଣଙ୍କର କେତେ ଡିଗ୍ରୀ ଅଙ୍କନ କଲା, ଏଇଟା ଯେଉଁ ଆଙ୍ଗୁଲାର ଡିଷ୍ଟାନ୍ସ ଆପଣଙ୍କର ରହୁଛି ସେଣ୍ଟର ପଏଣ୍ଟରୁ, ସେଇଟା ହେଉଛି ଆପଣଙ୍କର କ'ଣ ନା ଲାଟିଚ୍ୟୁଡ୍ ବୋଲି କୁହାଯାଉଛି। Temperature coordinate of earth, okay, temperature coordinator of earth. Temperature ଆପଣଙ୍କର କାହା ସହିତ କୋଅର୍ଡିନେଟ୍ କରିଥାଏ ନା ଲାଟିଚ୍ୟୁଡ୍ ସହିତ। ଦେଖନ୍ତୁ, ଇଏ ଆପଣଙ୍କର ପୃଥିବୀ ରହିଲା, ଇଏ ଆପଣଙ୍କର 0 ଡିଗ୍ରୀ ଅକ୍ଷାଂଶ। ନର୍ଥରେ ଆପଣଙ୍କର 23.5 ଡିଗ୍ରୀ ଅକ୍ଷାଂଶଟାକୁ କ'ଣ କୁହାଯାଉଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଉଛି। ସାଉଥରେ 23.5 ଡିଗ୍ରୀ ଅକ୍ଷାଂଶକୁ କ'ଣ କୁହାଯାଉଛି ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଉଛି। ଏ ଯେଉଁ Tropic of Cancer, Tropic of Capricorn, ଆପଣଙ୍କର ସୂର୍ଯ୍ୟକିରଣ ଯେତେବେଳେ ପଡ଼େ, ଲମ୍ବା କିରଣ ଯେତେବେଳେ ପଡ଼େ, ଆପଣଙ୍କର କାହା ଉପରେ ପଡ଼େ ନା ଏଇ 0 ଡିଗ୍ରୀ ଉପରେ ବିଶେଷ କରି ପଡ଼େ। ଯେତେବେଳେ ଆପଣଙ୍କର ବର୍ଷ ଯେତେବେଳେ ଆପଣଙ୍କର ରିଭଲ୍ୟୁସନ୍ ହୋଇଥାଏ ଆପଣଙ୍କର କାହା ସୂର୍ଯ୍ୟଙ୍କ ଚାରିପଟରେ, ସେତେବେଳେ ଆପଣଙ୍କର ସୂର୍ଯ୍ୟ କିରଣ ତିର୍ଯ୍ୟକ ଭାବରେ କେତେ ପର୍ଯ୍ୟନ୍ତ ପଡ଼ିଥାଏ ନା ଆପଣଙ୍କର ଏପଟେ ରହିଲା କାପ୍ରିକନ୍ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର କ୍ୟାନ୍ସର ପର୍ଯ୍ୟନ୍ତ, ଏପଟେ ଆପଣଙ୍କର କ୍ୟାପ୍ରିକନ୍ ପର୍ଯ୍ୟନ୍ତ ତିର୍ଯ୍ୟକ ଭାବରେ ପଡ଼େ। ଅର୍ଥାତ୍ ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇ ଏରିଆରେ ଆପଣଙ୍କର କ'ଣ ହୋଇଥାଏ ନା ଏଇ ଏରିଆରେ ହିଁ ଆପଣଙ୍କର ସୂର୍ଯ୍ୟ କିରଣର ପ୍ରଖରତା ଅଧିକା ଥାଏ। ଅର୍ଥାତ୍ ୟାର ଯଦି ଆମେ ନର୍ଥକୁ ଯିବା, ୟାର ଯଦି ଆମେ ସାଉଥକୁ ଯିବା, ସେଠି ସୂର୍ଯ୍ୟ କିରଣ ତାପମାତ୍ରା କମ୍ ରହିଥାଏ ବା ସୂର୍ଯ୍ୟ କିରଣର ପରିମାଣ କମ୍ ରହିଥାଏ। ଯାହାଫଳରେ ଏଇ ଅଞ୍ଚଳରେ ଯେତିକି ଟେମ୍ପରେଚର ରହିଥାଏ, ଆପଣଙ୍କର କ୍ୟାନ୍ସରର ଉପରି ଭାଗ ବା ନର୍ଥ ସାଇଡ୍ ଏବଂ କାପ୍ରିକନ୍ର ସାଉଥ ସାଇଡ୍, ତା ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର ସାଧାରଣତଃ କମ୍ ରହିଥାଏ। ତେଣୁ ଆମେ ଯଦି ଟେମ୍ପରେଚର କୋଅର୍ଡିନେଟ୍ କାହା ସହିତ କରିଥାଏ ନା ଲାଟିଚ୍ୟୁଡ୍ ସହିତ ହିଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର how many latitude? Latitude ଆପଣଙ୍କର କେତୋଟି ରହିଛି? ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଯେଉଁ ଅକ୍ଷାଂଶ ରହୁଛି, ଇକ୍ୱେଟର ରହୁଛି, ସେଠି ଆପଣଙ୍କର କେତେ ନା 0 ଡିଗ୍ରୀ। ଯେଉଁ ନର୍ଥ ପୋଲ୍ ଆପଣଙ୍କର ରହୁଛି, ସେଟା ଆପଣଙ୍କର କେତେ ଡିଗ୍ରୀ ନା 90 ଡିଗ୍ରୀ। ଓକେ, ସେଇ ହିସାବରେ ଆପଣ ହିସାବ କରନ୍ତୁ। ଏଠି ଆପଣଙ୍କର 0 ଡିଗ୍ରୀ ରହିଛି, ତାପରେ ଆପଣଙ୍କର କେତେ ଡିଗ୍ରୀ? 1 ଡିଗ୍ରୀ ରହିଲା। ଏଇ ହିସାବରେ ଯଦି ଆମେ ଯିବା, ଇଏ ଆପଣଙ୍କର କେତେଟା ହେଇଯିବ ନା 90ଟା ହେଇଯିବ। 1, 2, 3, 4 କରିକି ଆପଣଙ୍କର କେତେ? 90 ହେଇଗଲା। ଓକେ, ତାପରେ ଆପଣଙ୍କର ଏଠି ଯଦି 0 ଡିଗ୍ରୀ ହେଲା, ସାଉଥ ସାଇଡ଼୍ରେ ଆପଣଙ୍କର ଏଠି ବି 1 ଡିଗ୍ରୀ, ସେଇଭଳି ଆମର ଆପଣଙ୍କର 2 ଡିଗ୍ରୀ। ଇଏ ଆପଣଙ୍କର ସାଉଥ ପୋଲ୍ ଏଠି କ'ଣ 90 ଡିଗ୍ରୀ, ତାହେଲେ ଇଏ ବି କେତେଟା ହେଇଗଲା? 90 ହେଇଗଲା। ଏବଂ ଯଦି ଆମେ ଇକ୍ୱେଟର ବି ଆପଣଙ୍କର ଗୋଟିଏ କାଉଣ୍ଟିଂ ହେଇଯିବ, ଇଏ ହେଇଯିବ କେତୋଟି? ଗୋଟିଏ। ତାହେଲେ କେତେଟା ହେଇଗଲା ଟୋଟାଲି? 181ଟି। ତାହେଲେ ଲାଟିଚ୍ୟୁଡ୍ ଆପଣଙ୍କର କେତୋଟି ନା 181ଟି ଲାଟିଚ୍ୟୁଡ୍ ରହିଛି। How many lines of latitude are there on the globe? ଗ୍ଲୋବ୍ରେ ଆପଣଙ୍କର କେତୋଟି ଲାଇନ୍ସ ରହିଛି ନା 181ଟି ଲାଇନ୍ସ ସବୁ ରହିଛି। The distance between any two parallels of latitude, ଯଦି ଦୁଇଟି ପାରାଲାଲ ଲାଟିଚ୍ୟୁଡ୍ ଭିତରେ ଡିଷ୍ଟାନ୍ସ ଆପଣଙ୍କର କେତେ? ସବୁବେଳେ କ'ଣ ହୋଇଥାଏ ନା ସବୁବେଳେ ସେ ଇକ୍ୱାଲ୍ ହୋଇଥାଏ। ଆପଣଙ୍କର ଏଇ ଦୁଇଟି ଲାଟିଚ୍ୟୁଡ୍ ଭିତରେ ଯେତିକି ଡିଷ୍ଟାନ୍ସ ରହିଥାଏ, ଉପର ତାପର ଦୁଇଟି ଲାଟିଚ୍ୟୁଡ୍ ମଧ୍ୟରେ ସେତିକି ମଧ୍ୟ ଡିଷ୍ଟାନ୍ସ ରହିଥାଏ। ଯେ ଆପଣ ଭାବିବେନି ଯେ ପୃଥିବୀ ତଳ ଆଡ଼ୁ ଯେତେବେଳେ ଯେହେତୁ ଚେପ୍ଟା ଆକାର ରହିଛି, ତେଣୁ ସେଠି କମ୍ ରହିବ ବୋଲି, ସେଟା ସବୁବେଳେ ସମାନ ରହିଥାଏ। 1 degree latitude is equals with, ଆପଣଙ୍କର 1 ଡିଗ୍ରୀ ଲାଟିଚ୍ୟୁଡ୍ ଯେତେବେଳେ ଆପଣ ଦେଖିବେ, ଇଏ ଧର 0 ଡିଗ୍ରୀ ଅଛି, ଇଏ ଧର 1 ଡିଗ୍ରୀ ଅଛି, ଏଙ୍କ ଭିତରେ ଡିଷ୍ଟାନ୍ସ ସବୁବେଳେ କେତେ ହେଇଥିବ ନା ଆପ୍ରୋକ୍ସିମେଟଲି ଆପଣଙ୍କର କେତେ ଧରାଯାଇଛି ନା 111 କିଲୋମିଟର ଧରାଯାଇଛି ୟା ଭିତରେ ଆପଣଙ୍କର ଡିଷ୍ଟାନ୍ସଟି। Okay, What is the latitude of the equator? Equator ଆପଣଙ୍କର ଲାଟିଚ୍ୟୁଡ୍ କେତେ ନା 0 ଡିଗ୍ରୀ, ଯେଉଁଟାକି ଅଲରେଡ଼ି ମୁଁ କହିସାରିଲିଣି। What is the latitude of the pole? ପୋଲ୍ର latitude କେତେ ନା ଆପଣଙ୍କର 90 ଡିଗ୍ରୀ, ଯେଉଁଟାକି ସାଉଥ୍ ପୋଲ୍, ନର୍ଥ ପୋଲ୍ କହିଲି 90 ଡିଗ୍ରୀ ଲେଖାଏଁ। ଇକ୍ୱେଟର ଆପଣଙ୍କର ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଇକ୍ୱେଟର ଆପଣଙ୍କର 0 ଡିଗ୍ରୀ ରହିଲା ପ୍ରଥମ କଥା। ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର କେତେ ଡିଗ୍ରୀ ରହିଲା ନା 23.5 ଡିଗ୍ରୀ ନର୍ଥରେ ରହିଲା। ଟ୍ରପିକ୍ ଅଫ୍ କାପ୍ରିକନ୍ ଆପଣଙ୍କର 23.5 ଡିଗ୍ରୀ ସାଉଥରେ ରହିଲା। ଆର୍କଟିକ୍ ସାର୍କଲ୍ ଯେଉଁଟାକି 650 ଡିଗ୍ରୀ, ଓକେ, ଯେଉଁଟାକି ଆପଣଙ୍କର ସୁମେରୁ ବୃତ୍ତ ଆପଣ କହୁଛନ୍ତି। ଆଣ୍ଟାର୍କଟିକ୍ ସାର୍କିଲ୍ ଆପଣଙ୍କର ଯେଉଁଟା ସାଉଥରେ ରହିଲା, that is ଆପଣଙ୍କର କେତେ? କୁମେରୁ ବୃତ୍ତ, ସେଟା ଆପଣଙ୍କର କେତେ? 650 ଡିଗ୍ରୀ ସାଉଥରେ ଆପଣଙ୍କର ରହୁଛି। ଓକେ, ତାପରେ the surface of the earth that lies between the Tropic of Cancer and Tropic of Capricorn is called. Okay, ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଜାଣିବା ନିହାତି ଭାବରେ ଦରକାର। ଏଇଟା ଆପଣଙ୍କର ଜାଣିବା ନିହାତି ଭାବରେ ଦରକାର। ଦେଖନ୍ତୁ, the surface of the earth that lies between the Tropic of Cancer, ଏଟା ଆପଣଙ୍କର 0 ଡିଗ୍ରୀ ରହିଲା। ଇଏ ଆପଣଙ୍କର ରହିଲା 23.5 ଡିଗ୍ରୀ, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ରହୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର। ତାପରେ ଆପଣଙ୍କର ରହିଲା ସାଉଥରେ ରହିଲା ଆପଣଙ୍କର କ'ଣ? ଟ୍ରପିକ୍ ଅଫ୍ କାପ୍ରିକନ୍। କାପ୍ରିକନ୍ ଏଠି ଆପଣଙ୍କର ରହିଲା। ଓକେ, ସିଏ ଆମକୁ କ'ଣ ପଚାରିଛି? ଯେଉଁ ସର୍ଫେସ୍ ଯାହାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କାପ୍ରିକନ୍, ଅର୍ଥାତ୍ ଏଇ ଯେଉଁ ଏରିଆଟା ଆପଣଙ୍କର କ'ଣ କୁହାଯାଉଛି? That is ଆପଣଙ୍କର ଟରିଡ୍ ଜୋନ୍ ବୋଲି କୁହାଯାଉଛି। ଏକୁ କ'ଣ କୁହାଯାଉଛି ନା torrid zone. Okay, torrid zone ବୋଲି କୁହାଯାଉଛି। What is called equator? Equator କାହାକୁ କୁହାଯାଇଥାଏ? Divide the earth into two equal parts. ଆପଣଙ୍କର ପୃଥିବୀ, ମୁଁ ଆପଣଙ୍କୁ କହିଲି ଯେ ଇଏ କ'ଣ କରିଥାଏ ନା 0 ଡିଗ୍ରୀ ଉପରକୁ ରହିଲା 90 ଡିଗ୍ରୀ, ଏଟା ଆପଣଙ୍କର କ'ଣ ନର୍ଥ ପୋଲ୍ ହେଇଗଲା, ଇଏ ଆପଣଙ୍କର ସାଉଥ ପୋଲ୍ ହେଇଗଲା 90 ଡିଗ୍ରୀ। ତାହେଲେ ଇଏ କ'ଣ କରୁଛି? ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରୁଛି। ଓକେ, ତେଣୁ ସେଇଟାକୁ ଯେଉଁ ଅକ୍ଷାଂଶ ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରିଥାଏ, ତାକୁ ଆପଣଙ୍କର କ'ଣ କୁହାଯାଇଥାଏ ନା ଇକ୍ୱେଟର ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ରହିଛି 201, at which place the duration of day and night is equal throughout at the year? ଆପଣଙ୍କର ଡ୍ୟୁରେସନ୍ ଯେଉଁ ହେଉଛି ଡେ ଆଉ ନାଇଟ୍ରେ ସବୁବେଳେ ଇକ୍ୱାଲ୍ ରହିଥାଏ, କେବେ ହେଲେ ଚେଞ୍ଜ ହୋଇନଥାଏ। ଡେ ଯେତିକି, ଦିନର ସମୟ ଯେତିକି, ରାତିର ସମୟ ମଧ୍ୟ ସେତିକି। ଓକେ, ସେଟା ଆପଣଙ୍କର ଇକ୍ୱେଟର ଲାଇନ୍ ଯେଉଁ ଏରିଆ ଦେଇକି ଯାଇଛି, ସେଇ ଏରିଆରେ ଆପଣଙ୍କର ଡେ ଆଣ୍ଡ ନାଇଟ୍ ସବୁବେଳେ ସମାନ ହୋଇଥାଏ at any place on the equator, equator ଉପରେ। Okay, days and night are equal throughout the globe when sun is above the Bola Jesse. Okay, ଏଠି ଆପଣଙ୍କର ବୁଲା ଜେସି କ'ଣ ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, କିଛି ସେମିତି କିଛି ଟର୍ମ ନାହିଁ ମୋ ଜାଣିବାରେ। ଓକେ, ଏଠି ଆପଣଙ୍କର ଡେ ଆଣ୍ଡ ନାଇଟ୍ ଆପଣଙ୍କର ସବୁବେଳେ ସମାନ ହୋଇଥାଏ। କେଉଁଠି ନା ଇକ୍ୱେଟର ଉପରେ ଡେ ଆଣ୍ଡ ନାଇଟ୍ ସବୁବେଳେ ସମାନ ହୋଇଥାଏ। Which is the greatest circle? ସବୁଠାରୁ ଗ୍ରେଟ୍ ସାର୍କଲ୍ କେଉଁଟା? ଆପଣ ଦେଖୁଥିବେ ଏଇ ଯେଉଁ ପାର୍ଟଟା ଯେହେତୁ 0 ଡିଗ୍ରୀ ଯାଇଛି ଏବଂ ସବୁଠାରୁ ଉଷାରିଆ ପାର୍ଟ ହେଉଛି ଏଇଟା, ଏଇ ପାର୍ଟଟା ଆପଣଙ୍କର, ଏଇ ପାର୍ଟରେ ହିଁ ଗାରଟା ଟଣା ହେଇଛି ସବୁଟା। ତାହେଲେ ଗ୍ରେଟେଷ୍ଟ ସର୍କଲ୍ କେଉଁଟା ଆସିବ ନା ଇକ୍ୱେଟର ହିଁ ଆସିବ। Which is a smallest circle? ସବୁଠୁ ସ୍ମଲେଷ୍ଟ ସାର୍କଲ୍ ଆପଣଙ୍କର କେଉଁଟା ରହିବ? ସ୍ମଲେଷ୍ଟ ସାର୍କଲ୍ ଆପଣଙ୍କର 23.5 ଡିଗ୍ରୀ ନର୍ଥ। 23.5 ଡିଗ୍ରୀ ନର୍ଥ ହେଲେ ଆପଣଙ୍କର କେଉଁଟା ଆସିବ? ଏଠି ହେଲା 0 ଡିଗ୍ରୀ, ଇଏ ଆପଣଙ୍କର 23.5 ଡିଗ୍ରୀ ନର୍ଥ। ସ୍ମଲେଷ୍ଟ ସାର୍କଲ୍ 23.5 ଡିଗ୍ରୀ ନର୍ଥ, ଇଏ ଟିକେ ଡାଉଟ୍ ଉପରେ କ୍ୱେଶ୍ଚନ୍। ଓକେ, ଏ କ୍ୱେଶ୍ଚନ୍ କାହିଁକି ଡାଉଟ୍ ମୋତେ ଲାଗୁଛି। 23.5 ସ୍ମଲେଷ୍ଟ ସର୍କଲ୍ ଉପରେ କୁହାଯାଇପାରିବନି, ଆପଣଙ୍କର ନର୍ଥ ପୋଲ୍ କୁହାଯାଇପାରିବ, ସେଟା ଗୋଟେ ବିନ୍ଦୁ ଉପରେ, ଇଏ ବି ସାଉଥ୍ ପୋଲ୍ ବି ଗୋଟେ ବିନ୍ଦୁ ଉପରେ। ଓକେ, what is longitude? ଆମେ ତ ଲାଟିଚ୍ୟୁଡ୍ ଜାଣିନେଲେ ଅକ୍ଷାଂଶ, ତାହେଲେ ଲଙ୍ଗିଚ୍ୟୁଡ୍ କେଉଁଠି? ଏଟା ହେଉଛି ଆପଣଙ୍କର angular distance of a point on earth surface along the equator. Okay, ଏଠି ଆପଣଙ୍କର ଇକ୍ୱେଟର ଉପରେ ଆପଣଙ୍କ ଦେଖାଲା, ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଇକ୍ୱେଟର ରହିଲା 0 ଡିଗ୍ରୀ। ଇଏ ଆପଣଙ୍କର ଲାଟିଚ୍ୟୁଡ୍ କ'ଣ ହେଉଛି ନା ଲଙ୍ଗିଚ୍ୟୁଡ୍ କ'ଣ ହେଉଛି ନା ଲଙ୍ଗ ଆକାରରେ ରହିଛି। ଏଟା ନର୍ଥ ପୋଲ୍ ଟୁ ସାଉଥ୍ ପୋଲ୍କୁ ସବୁବେଳେ କନେକ୍ଟ କରିବ, ନର୍ଥ ପୋଲ୍ ଟୁ ସାଉଥ୍ ପୋଲ୍କୁ ସବୁବେଳେ କ'ଣ କରିବ? କନେକ୍ଟ କରିବ। ତାହେଲେ ଏଇ ଯେଉଁ ପାର୍ଟଟା ରହିଲା ଆପଣଙ୍କର କ'ଣ କହୁଛି? Point on earth surface along the equator. Okay, ୟା ଉପରେ ଆପଣଙ୍କର କ'ଣ ରହୁଛି? ପ୍ରଥମ କଥା ହେଉଛି ଲଙ୍ଗିଚ୍ୟୁଡ୍। ଆପଣଙ୍କର ଏ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ହେଉଛି ଆପଣଙ୍କର imaginary line. Okay, imaginary line ହେଉଛି longitude, latitude, first thing. Second thing ହେଉଛି ଆପଣଙ୍କର ଲଙ୍ଗିଚ୍ୟୁଡ୍ କ'ଣ ହେଇଥାଏ ନା ନର୍ଥ ପୋଲ୍ ଟୁ ସାଉଥ୍ ପୋଲ୍ ଆପଣଙ୍କର କନେକ୍ଟ କରେଇଥାଏ। ଓକେ, ତାହେଲେ imaginary line north pole to south pole ଯେଉଁଟା କନେକ୍ଟ କରିଥାଏ, ସେଟାକୁ ଆମେ କ'ଣ କହିଥାନ୍ତି ନା ଲଙ୍ଗିଚ୍ୟୁଡ୍ ବୋଲି କହିଥାନ୍ତି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଟାଇମ୍ କୋଅର୍ଡିନେଟ୍ ଅଫ୍ ଆର୍ଥ। ଯେମିତି ଆମେ ଜାଣିଲେ ଟେମ୍ପରେଚର ଆପଣଙ୍କର କାହା ସହିତ କୋଅର୍ଡିନେଟ୍ କରିଥାଏ ନା ଲାଟିଟ୍ୟୁଡ୍ ସହିତ କୋଅର୍ଡିନେଟ୍ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଟାଇମ୍ କାହା ସହିତ କୋଅର୍ଡିନେଟ୍ କରିଥାଏ ନା ଲଙ୍ଗିଚ୍ୟୁଡ୍ ସହିତ ଟାଇମ୍ଟା ସବୁବେଳେ କୋଅର୍ଡିନେଟ୍ କରିଥାଏ। ଯଦି ଆପଣଙ୍କର ଲଙ୍ଗିଚ୍ୟୁଡ୍ ଯେଉଁ ଅନୁଯାୟୀ, ଆପଣଙ୍କର ସମୟଟା ସେଇ ଅନୁଯାୟୀ ହେବ। Latitude of south pole is, latitude କେତେ ରହିବ? ଓକେ, ସାଉଥ୍ ପୋଲ୍ ନା 90 ଡିଗ୍ରୀ ରହିବ। ଗ୍ଲୋବ୍ ଉପରେ the latitude and longitude intersect each other at, ଯେତେବେଳେ ଆପଣଙ୍କର ଗ୍ଲୋବ୍ ଉପରେ କ'ଣ କରାଯାଏ ନା ଯେତେବେଳେ ଆପଣଙ୍କର ଏଇଟା ଲାଟିଟ୍ୟୁଡ୍ ଗଲା, ଏଟା ଆପଣଙ୍କର ଲଙ୍ଗିଟ୍ୟୁଡ୍ ଆସିଲା, ଇଏ ଆପଣଙ୍କର ଯେତିକିବେଳେ ଛେଦ କରୁଛି, କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ଇଏ ସବୁବେଳେ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ। How many lines of longitude are there on the globe? କେତୋଟି ଲାଇନ୍ ଅଛି ଲଙ୍ଗିଚ୍ୟୁଡ୍ ଗ୍ଲୋବ୍ ଉପରେ? That is ଆପଣଙ୍କର 25 ଲାଇନ୍ ଅଛି। ଓକେ, 25 ଲାଇନ୍ ଅଛି ଗ୍ଲୋବ୍ ଉପରେ। ଆପଣଙ୍କର ଗ୍ଲୋବ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସେ। ଓକେ, ଆପଣଙ୍କର ମେନ୍ରେ ମଧ୍ୟ ଗ୍ଲୋବ୍ ଉପରୁ କ୍ୱେଶ୍ଚନ୍ ଦେଇଛି। ଆପଣଙ୍କର ଯେଉଁ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଉପରୁ ଲଗେଇକି ଗ୍ଲୋବ୍ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସେ। 25ଟି ଲାଇନ୍ ରହିଛି, ଲଙ୍ଗିଚ୍ୟୁଡ୍ ଲାଇନ୍ ରହିଛି ଗ୍ଲୋବ୍ରେ।
What is the longitude of a place on the prime meridian? Prime meridian ସବୁବେଳେ କେତେ ହେଇଥାଏ ନା 0 ଡିଗ୍ରୀ। ଯେମିତି ଆପଣଙ୍କର ଇକ୍ୱେଟର ହେଉଛି 0 ଡିଗ୍ରୀ, ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟ 0 degree. How many time zones of the world is divided? କେତୋଟି ଟାଇମ୍ ଜୋନ୍ ରହିଛି ୱାର୍ଲଡରେ? That is ଆପଣଙ୍କର 24 ଲଙ୍ଗିଚ୍ୟୁଡିନାଲ ଜୋନ୍ସ ରହିଛି। ଟାଇମ୍ ଜୋନ୍ ଆପଣଙ୍କର କେତୋଟି ରହିଛି ନା 24ଟି ରହିଛି। Okay, 1 degree of longitude on the equator is equal to a distance of dash. ଆପଣଙ୍କର 69 ମାଇଲ୍। ଓକେ, 69 ମାଇଲ୍ ଗୋଟେ ଡିଗ୍ରୀ ଲଙ୍ଗିଚ୍ୟୁଡ୍। ଆପଣଙ୍କର ଯେତେବେଳେ ଇକ୍ୱେଟର ଉପରେ ଆପଣଙ୍କର କ'ଣ ରହିଲା ନା ଲାଟିଟ୍ୟୁଡ୍ ଆପଣଙ୍କର 1 ଡିଗ୍ରୀ କେତେ ରହୁଛି? ଲାଟିଟ୍ୟୁଡ୍ ଆପଣଙ୍କର 1 ଡିଗ୍ରୀ 111 କିଲୋମିଟର ରହୁଛି। ସେଇଭଳିଆ 1 ଡିଗ୍ରୀ ଯେତେବେଳେ ଆପଣଙ୍କର ଲଙ୍ଗିଚ୍ୟୁଡ୍ ରହୁଛି, ସେଟା ଆପଣଙ୍କର କେତେ ରହୁଛି ନା 69 ମାଇଲ୍ସ ରହୁଛି। Okay, 69 miles. 1 mile is equal ହେଉଛି ଆପଣଙ୍କର, 1 ମାଇଲ୍ ଆପଣଙ୍କର କେତେ କିଲୋମିଟର ଆସିବ ନା 1.609। ଏଟାକୁ ଟୋଟାଲି ଉପରେ ରାଉଣ୍ଡ ଉପରେ 1.6 କିଲୋମିଟର ମଧ୍ୟ ନେଇପାରିବେ। ଓକେ, 1 ମାଇଲ୍ 69 ମାଇଲ୍, ସେଇ ଅନୁଯାୟୀ ହିସାବ କରିଦେବେ। To what extent the longitude on the earth is drawn? ଏଟା ଆପଣଙ୍କର କେତେ ଡିଗ୍ରୀ ପର୍ଯ୍ୟନ୍ତ ଲଙ୍ଗିଚ୍ୟୁଡ୍ ଆପଣଙ୍କର ଅଙ୍କନ କରାଯାଇଛି ନା 360 ଡିଗ୍ରୀ ପର୍ଯ୍ୟନ୍ତ ଅଙ୍କନ କରାଯାଇଛି। ଯଦି ଆମେ କହିପାରିବା 360 ଡିଗ୍ରୀ ଆପଣଙ୍କର କେତେ ଆୱାର ହେଉଛି ନା 24 ଆୱାର ହେଉଛି। 1 ଆୱାର ଯଦି କହିବା ଆପଣଙ୍କର କେତେ ଡିଗ୍ରୀ ହେଉଛି ନା 15 ଡିଗ୍ରୀ ହେଉଛି। 1 ଡିଗ୍ରୀ ତାହେଲେ ଆପଣଙ୍କର କେତେ ହେଇଯିବ ନା 1 ଡିଗ୍ରୀ ହେଉଛି ଆପଣଙ୍କର 60 ମିନିଟ୍ ବାଇ 15 ଡିଗ୍ରୀ କେତେ? 4 ମିନିଟ୍। ତାହେଲେ 1 ଡିଗ୍ରୀ ଆପଣଙ୍କର କେତେ ରହୁଛି ନା 4 ମିନିଟ୍ ରହୁଛି। ଓକେ, 4 ମିନିଟ୍ ଆପଣଙ୍କର 1 ଆୱାର, 1 ଡିଗ୍ରୀ ରହୁଛି। ଗୋଟେ ଡିଗ୍ରୀ 4 ମିନିଟ୍, ଗୋଟେ degree 4 minute. What is the difference in time between two places 1 degree longitude apart? ଯେତେବେଳେ ଆପଣଙ୍କର ଦୁଇଟି ପ୍ଲେସ୍ ରହିଛି, ଆପଣଙ୍କର ଇଏ ଯଦି ହେଉଛି 66 ଡିଗ୍ରୀ, ଆପଣଙ୍କର କ'ଣ ରହୁଛି? 66 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ରହୁଛି। ଇଏ ଆପଣଙ୍କର 67 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ରହୁଛି। ତାହେଲେ ଏକ ଭିତରେ ଟାଇମ୍ ଡିଷ୍ଟାନ୍ସ କେତେ ରହିବ? That is ଆପଣଙ୍କର 4 ମିନିଟ୍ ଡିଷ୍ଟାନ୍ସ ଆପଣଙ୍କର ରହିବ। Okay, there is a time gap of how many minutes between two consecutive longitude? ଦୁଇଟା କନଜିକ୍ୟୁଟିଭ୍ ଉପରେ ଆପଣ କେତେ ମିନିଟ୍ ଡିଷ୍ଟାନ୍ସ ରହିବ? 4 ମିନିଟ୍ ରହିବ। The longitudinal distance when there is a difference of 1 hour is standard time. ଯଦି 1 ଆୱାର ଯଦି ଡିଷ୍ଟାନ୍ସ ରହିଲା ଷ୍ଟାଣ୍ଡାର୍ଡ ଟାଇମ୍ ଉପରେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କେତେ ଡିଗ୍ରୀ ଥିବ ନା 1 ଆୱାର ଯେ କେତେ? 60 ମିନିଟ୍ ହେଲା କି? 60 ମିନିଟ୍, 4 ମିନିଟ୍ରେ ଗୋଟେ ଡିଗ୍ରୀ। 60 ମିନିଟ୍ରେ କେତେ ଡିଗ୍ରୀ ଆସିବ? 15 ଡିଗ୍ରୀ ଆସିବ। 60 ମିନିଟ୍ରେ କେତେ ଡିଗ୍ରୀ ଆସିବ? 15 ଡିଗ୍ରୀ ଆସିବ। The earth turns through 360 degree in 24 hours. Earth 15 degree longitude represents 15 degree ଆପଣଙ୍କର କେତେ? 360କୁ ଯଦି 24 ଘଣ୍ଟା ହେଲା, ତାହେଲେ 15 ଡିଗ୍ରୀ କେତେ ହେଇଯିବ? 24 ଘଣ୍ଟାରେ ଆପଣଙ୍କର, ସରି, 360 ଡିଗ୍ରୀରେ କେତେ? 24 ଆୱାର। 1 ଡିଗ୍ରୀରେ ଆପଣଙ୍କର କେତେ ଆସିବ? 24 ବାଇ 360। ଓକେ, ଆପଣଙ୍କର କେତେ ଡିଗ୍ରୀ? 15 ଡିଗ୍ରୀରେ 24 ବାଇ 360 ଇଣ୍ଟୁ 15। ଓକେ, ସେଇ ଅନୁଯାୟୀ ହେଲା କେତେ ହେଉଛି ହିସାବ କରନ୍ତୁ। 12 ଦୁନେ 24, 12 ତିରି 36, ଏଠି ଶୂନ ରହିଲା। 15 କେ 15, 15 ଦୁନେ 30, 15 ଦୁନେ ଆପଣଙ୍କର କେତେ? 30। 12 ଦୁନେ 24, ଏଠି ଆପଣଙ୍କର କେତେ? ଟୁ ଟୁ ରହିଗଲା। ତାହେଲେ କେତେ ରହିଗଲା? 1 ଆୱାର ହେଇଯିବ। ଓକେ, 1 ଆୱାର ହେଇଯିବ। ଆମେ ଏଟାକୁ ଆୱାର ହିସାବରେ ନେଇଛନ୍ତି। Okay, international date line. International date ଆପଣଙ୍କର କେତେ ଡିଗ୍ରୀ ରହୁଛି ନା 180 ଡିଗ୍ରୀ ରହୁଛି। ପ୍ରାଇମ୍ ମେରିଡ଼ିଆନ୍ ଆପଣଙ୍କର କେତେ ଡିଗ୍ରୀ ନା 0 ଡିଗ୍ରୀ। ଏ ଦୁଇଟାକୁ ମନେ ରଖିବେ, କନଫ୍ୟୁଜନ୍ ହେବାର ନାହିଁ। The international date line is located in the international date line ଆପଣଙ୍କର କେଉଁଠି ଲୋକେଟେଡ୍ ହେଉଛି ନା ପାସିଫିକ୍ ଓସେନ୍। କେତେ ଡିଗ୍ରୀ ନା 180 ଡିଗ୍ରୀରେ ଯାଉଛି। Okay, the international date line passes through, international date କାହା ମାଧ୍ୟମ ଦେଇକି ପାସେସ୍ କରୁଛି? That is ଆପଣଙ୍କର ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ଦେଇକି ପାସେସ୍ କରୁଛି। ମୋତେ ଏଇଠି କମେଣ୍ଟ କରନ୍ତୁ, ବେରିଂ ଷ୍ଟ୍ରେଟ୍ ଆପଣଙ୍କର କେଉଁ ଦୁଇଟି ଭୂଖଣ୍ଡକୁ ଅଲଗା କରୁଛି? ବେରିଂ ଷ୍ଟ୍ରେଟ୍ ଆପଣଙ୍କର କେଉଁ ଦୁଇଟି ଭୂଖଣ୍ଡକୁ ଅଲଗା କରୁଛି, ସେଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। The international date line was decided in the year. International date line ଯେଉଁଟା ହେବ, ଯେଉଁଟାକି 180 ଡିଗ୍ରୀ ଯାଇଛି, ପାସିଫିକ୍ ଓସେନ୍ ଦେଇକି ଯାଇଛି, ବେରିଂ ଷ୍ଟ୍ରେଟ୍ ଦେଇକି ଯାଇଛି, ତାହା କେବେ ଡିସାଇଡ୍ କରାଗଲା? That is ଆପଣଙ୍କର 1884 ମସିହାରେ ଡିସାଇଡ୍ କରାଗଲା। The whole history is divided into three era. Totally ଇତିହାସ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? That is ପାଲିଓଜୋଇକ୍, ମେସୋଜୋଇକ୍ ଏବଂ ସେନୋଜୋଇକ୍, ତିନି ଭାଗରେ ବିଭକ୍ତ କରାଯାଇଛି। What prime meridian? Prime meridian ଆପଣଙ୍କର କ'ଣ ନା ପ୍ରାଇମ୍ ମେରିଡ଼ିଆନ୍ ହେଉଛି ଯାହାକି ଗ୍ରୀନୱିଚ୍ ଦେଇକି କ'ଣ କରୁଛି? ଅତିକ୍ରମ କରିଛି। ଲଣ୍ଡନରେ ଗ୍ରୀନୱିଚ୍ ରହିଛି। ଓକେ, ଯାହାକି London across the equator, this meridian is 0 degree longitudinal. ୟାର ଡିଗ୍ରୀ ପରିମାପ କେତେ, ଲଙ୍ଗିଚ୍ୟୁଡ୍ କେତେ? That is 0 degree. କାହା ମଧ୍ୟ ଦେଇକି ଯାଇଛି ନା ଗ୍ରୀନୱିଚ୍ ଦେଇକି ଯାଇଛି। ଗ୍ରୀନୱିଚ୍ କେଉଁଠି ନା ଲଣ୍ଡନରେ। What are the main uses of prime meridian? Prime ମେରିଡ଼ିଆନର ଆପଣଙ୍କର କ'ଣ ବ୍ୟବହାର ଅଛି? କ'ଣ ପାଇଁ ଆମର ପ୍ରାଇମ୍ ମେରିଡ଼ିଆନ୍ ଦରକାର? କ'ଣ ପାଇଁ ଦରକାର ନା ଆମେ ଯେତିକିବେଳେ ଡିଷ୍ଟାନ୍ସ ଖୋଜନ୍ତି one either to the east or west of the other. ଏଠି ଯେତେବେଳେ ଆପଣଙ୍କର କ'ଣ ହୁଏ ନା ଡିଷ୍ଟାନ୍ସ ଯେତେବେଳେ ଆପଣ ଖୋଜନ୍ତି ପୃଥିବୀର ଯେକୌଣସି ଭାଗରେ, ଆପଣଙ୍କର କ'ଣ କରେ ନା ଗୋଟିଏ ଆଉ ଗୋଟେ ଭିତରେ ଯେତେବେଳେ ଆପଣ ଡିଷ୍ଟାନ୍ସ ଖୋଜନ୍ତି, ଗୋଟିଏ ଅନ୍ୟଟାର ଇଷ୍ଟରେ ଅଛି କି ୱେଷ୍ଟରେ ଅଛି, ତାକୁ ବାଛିବା ପାଇଁ ଆପଣଙ୍କର ପ୍ରାଇମ୍ ମେରିଡ଼ିଆନ୍ ନିହାତି ଭାବେ ଦରକାର। ଓକେ, ତେଣୁ ଇଷ୍ଟରେ ଅଛନ୍ତି କି ୱେଷ୍ଟରେ ଅଛନ୍ତି, ଏଇ ଦୁଇଟା ଆପଣଙ୍କର ମେନଲି ଦରକାର ହେଉଛି ପ୍ରାଇମ୍ ମେରିଡ଼ିଆନଙ୍କ ବ୍ୟବହାର। Which place of India is adopted for the Indian Standard Time?
କେଉଁ ପ୍ଲେସ୍ ଆପଣଙ୍କର ଆଡପ୍ଟେଡ୍ କରାଯାଇଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଭାବରେ? That is ଆପଣଙ୍କର ଆଲାହାବାଦ। କେତେ ଡିଗ୍ରୀ ଆପଣଙ୍କ ଲଙ୍ଗିଚ୍ୟୁଡ୍ ରହିବ? That is 42.5 degree. ଏଠି ଆପଣ କ'ଣ କରାଗଲା ନା ଭାରତ ଯେଉଁ ରହିଲା, ତାର ଇଷ୍ଟର୍ନ ୱେଷ୍ଟର୍ଣ୍ଣ ସାଇଡ୍ ଏବଂ ଇଷ୍ଟର୍ଣ୍ଣ ସାଇଡ୍, ସରି, ଇଷ୍ଟର୍ଣ୍ଣ ସାଇଡ୍ ଏବଂ ୱେଷ୍ଟର୍ଣ୍ଣ ସାଇଡ୍ ଦୁଇଟା ଯାକର ଆପଣଙ୍କ ଲଙ୍ଗିଚ୍ୟୁଡ୍ କ'ଣ କରାଗଲା ନା ମିଶାଗଲା। ମିଶାଇକି ଡିଭାଇଡେଡ୍ ବାଇ ଟୁ କରାଗଲା। ସେଟା ଆପଣଙ୍କର କେଉଁଟା ଗଲା ନା 42.5 ଡିଗ୍ରୀ ହେଲା। ସେ 42.5 ଡିଗ୍ରୀଟାକୁ କ'ଣ କରାଗଲା ନା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ଭାବରେ ନିଆଗଲା, ଯାହାକି ଆଲାହାବାଦ ସହର ଦେଇକି ଯାଇଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The standard time of India is, standard time ଆପଣଙ୍କର କେତେ ନା 42.5 ଡିଗ୍ରୀ ଇଷ୍ଟରେ ରହୁଛି। That is ଆପଣଙ୍କର ଗ୍ରୀନୱିଚ୍ ମିନ୍ ଟାଇମ୍ରେ ଆପଣଙ୍କର କେତେ ରହିବ? +5:30, +5:30 ରହିବ। ଅର୍ଥାତ୍ ଆପଣଙ୍କର ଗ୍ରୀନୱିଚ୍ରେ ଯଦି ଆପଣଙ୍କର 12ଟା ହେଇଥିବ, ଇଣ୍ଡିଆରେ କେତେ ହେଇଯିବ? That is ଆପଣଙ୍କର 5:30 PM ହେଇଯାଇଥିବ। ଏଟା ଯଦି 12ଟା ନୁନ୍ ହେଇଥିବ, ତାହେଲେ ଇଣ୍ଡିଆରେ କେତେ ହେଇଯିବ? 5:30 PM ହେଇଯିବ। ଅର୍ଥାତ୍ +5:30 GMT ରହିବ। ଜିଏମ୍ଟିର ପୁରା ନାମ ହେଉଛି Greenwich Mean Time. Okay, number 228, which place have the same local and standard time approximately? କେଉଁ ଦୁଇଟି ପ୍ଲେସ୍ର ଆପଣଙ୍କର ସେମ୍ ଲୋକାଲ୍ ଏବଂ ଷ୍ଟାଣ୍ଡାର୍ଡ ଟାଇମ୍ ସମାନ ସମାନ ରହୁଛି? That is ଆପଣଙ୍କର ଆଲାହାବାଦ ଏବଂ ରାଜମୁଣ୍ଡ୍ରି। ଆଲାହାବାଦ ଏବଂ ରାଜମୁଣ୍ଡ୍ରିର ଦୁଇଟି କ'ଣ ହେଇଥାଏ ନା ସାଧାରଣତଃ ଦୁଇଟି ଜାଗାର ଲୋକାଲ୍ ଏବଂ ଷ୍ଟାଣ୍ଡାର୍ଡ ଟାଇମ୍ ଆପ୍ରୋକ୍ସିମେଟଲି ସମାନ ସମାନ ହୋଇଥାଏ। ଏଟା ଆପଣଙ୍କର ୟୁପି ହେଇଯିବ, ଆଲାହାବାଦ UP. What is the Greenwich Mean Time? Greenwich Mean Time କ'ଣ? That is ଆପଣଙ୍କର କେତେ ଡିଗ୍ରୀ ନା 0 degree. International date line କେତେ ଡିଗ୍ରୀ ହେଇଯିବ ନା 180 degree. Okay, how many zones are there of US and Canada? କେତୋଟି ଜୋନ୍ ରହିଛି ୟୁଏସ୍ଏ ଆଉ କାନାଡ଼ାରେ? ୟୁଏସ୍ରେ ଆପଣଙ୍କର ଫାଇଭ୍, ପାଞ୍ଚଟି ଲେଖାଏଁ ଜୋନ୍ ରହିଛି। ଯଦି କ୍ୱେଶ୍ଚେନ୍ ଆସେ କେଉଁ ଦେଶର ସବୁଠାରୁ ଅଧିକ ଜୋନ୍ ରହିଛି, that is ଆପଣଙ୍କର ରୁଷିଆ। ରୁଷିଆରେ ଆପଣଙ୍କର ସବୁଠାରୁ ଅଧିକ ଜୋନ୍ ରହିଛି। What is the time difference between the Greenwich Mean Time and IST? Greenwich Mean Time ଏବଂ IST ଭିତରେ ଆପଣଙ୍କର କେତେ ଟାଇମ୍ ଡିଫରେନ୍ସ ରହିଛି? That is ଆପଣଙ୍କର IST ହେଉଛି, ମୁଁ କହିଥିଲି, +5:30 ହୋଇଥାଏ। +5:30ର ଅର୍ଥ କ'ଣ ନା 5 ଘଣ୍ଟା 30 minute, 5 hours 3 minute 30 minutes. GMT is the standard time of which of the country? କେଉଁ କଣ୍ଟ୍ରିର ଜିଏମ୍ଟିଟା ହେଉଛି ଷ୍ଟାଣ୍ଡାର୍ଡ ଟାଇମ୍? That is ଆପଣଙ୍କର UK। Greenwich Mean Time ଆପଣଙ୍କର କ'ଣ ରହୁଛି ନା ଲଣ୍ଡନର ରହୁଛି। ଲଣ୍ଡନଟା ଆପଣଙ୍କର କେଉଁ ସହର ଅଧୀନ? That is ଆପଣଙ୍କର ୟୁକେର, ୟୁକେ ଅଧୀନସ୍ଥ। The international date line 180 degree meridian running over changes by exactly କେତେ ଦିନ ଆପଣଙ୍କର ଚେଞ୍ଜେସ୍ କରୁଛି? That is ଆପଣଙ୍କର ୱାନ୍ ଡେ। କାହିଁକି ନା 180 ଡିଗ୍ରୀ ହେଲା ବେଳକୁ ଆପଣଙ୍କର କେତେ ହେଇଯାଉଛି ନା ୱାନ୍ ଡେ, ଅର୍ଥାତ 24 ଆୱାର ଏଠି ଆପଣଙ୍କର କାମ କରୁଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। When it is noon along 82 degree 30 long, 42.5 degree ଇଷ୍ଟରେ ଅଛି longitude, along what degree of longitude it will be 6:30 AM? ଏଇଟା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ନମ୍ବର 234 ଅଛି, ଏଇଟା ମୋତେ ଲାଗୁଛି ରଙ୍ଗ ହେଲା ଭଳିଆ। ଓକେ, ଆପଣ ଏଟାକୁ କ'ଣ କରିବେ ନା ନିଜେ ସଲ୍ଭ କରିକି ମୋତେ କମେଣ୍ଟ କରିବେ। ଓକେ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଓକେ, ଇଏ ଆପଣଙ୍କୁ ପଚାରିଛି ଯେତେବେଳେ ଆପଣଙ୍କର ନୁନ୍ ହେଇଥାଏ, ଯେତେବେଳେ ସେଠି ଜାଗାରେ କେତେ ହେଇଥାଏ ନା 42.5 ଡିଗ୍ରୀ ଲଙ୍ଗିଚ୍ୟୁଡ୍। ଆପଣଙ୍କର ଇଣ୍ଡିଆ କଥା, 42.5 degree longitude, along what degree of longitude it will be 6:30 AM? 6:30 ଏଏମ୍ରେ ଆପଣଙ୍କର କ'ଣ ଲଙ୍ଗିଚ୍ୟୁଡ୍ ରହିବ? ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଟିକେ ଗୋଟେ କନଫ୍ୟୁଜନ୍ ଗୋଟେ ଆଶା ରହୁଛି। ମୋତେ ଏଟାକୁ କମେଣ୍ଟ କରିକି ଜଣାଇବେ, କ୍ୱେଶ୍ଚନ୍ ରଙ୍ଗ ଅଛି କି ଠିକ୍ ଅଛି। ଆପଣ ଫ୍ରେଣ୍ଡସ୍ ବାରମ୍ବାର ମୋତେ କମେଣ୍ଟ କରିଚାଲିଛନ୍ତି PDF କଥା। ମୁଁ ଆପଣଙ୍କର ସେଥିର କ୍ଲାରିଫିକେସନ୍ ଦେବାକୁ ଚାହେଁ। PDF ଆପଣଙ୍କର ଜାଣିଛନ୍ତି, PDF ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କର ପ୍ରିପାରେସନ୍ ଚାଲିଛି, ତାହା ଆପଣଙ୍କର ଆମେ କରୁନା, ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କୁ ନିଯୁକ୍ତି କରାଯାଇଛି, ଯାହାଫଳରେ କି ସିଏ କ'ଣ ହୋଇଥାଏ ନା ମନ୍ଥଲି ପେମେଣ୍ଟ ନେଉଛନ୍ତି। ଓକେ, ମନ୍ଥଲି ପେମେଣ୍ଟ ଯେହେତୁ ସିଏ ନେଉଛନ୍ତି, ତେଣୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଦେବା ପାଇଁ ରାଜି ଅଛୁ। କିନ୍ତୁ ଆମର ଚ୍ୟାନେଲ୍ ଗ୍ରୋ ହେଲା ପରେ ଆମେ ସେଟାକୁ ଫ୍ରି ଅଫ୍ କଷ୍ଟରେ କରିବୁ। କିନ୍ତୁ ଆପଣଙ୍କର ଅପଡ଼େଟ୍ ପାଇଁ ଆପଣଙ୍କୁ, ଯେହେତୁ ଆପଣ ପଢ଼ୁଛନ୍ତି, ପଢ଼ା କ୍ଷେତ୍ରରେ କୌଣସି ପ୍ରକାର ମନି, କୌଣସି ପ୍ରକାରର ଅବଷ୍ଟାକଲ୍ ତିଆରି କରିପାରିବ ନାହିଁ। ସେଥିଲାଗି ଆମେ ଆପଣଙ୍କୁ ୱାନ୍ ଲାଇନର୍ ଜିକେ ଦେଉଛୁ ଏବଂ ରେଗୁଲାରଲି କହିଚାଲିଛୁ, କୌଣସି ପ୍ରକାରର ଟାଇମ୍କୁ ୱେଷ୍ଟ ନ କରିକି। ତେଣୁ ଆମେ ଯେହେତୁ ରେଗୁଲାର କହିଚାଲିଛୁ, ରେଗୁଲାର ଆପଣଙ୍କର କ୍ଲାସ୍ କରାଯାଉଛି, ଆପଣ ରେଗୁଲାରଲି ମଧ୍ୟ ଭିଡ଼ିଓକୁ ଦେଖିପାରୁଛନ୍ତି, କ୍ୱେଶ୍ଚନକୁ ଦେଖିପାରୁଛନ୍ତି, ତାକୁ ମଧ୍ୟ ଆପଣ ବାରମ୍ବାର ଦେଖିପାରିବେ। ଆପଣଙ୍କୁ ମୁଁ ଦୁଇଟି ଅପସନ୍ କହିବି। ଗୋଟିଏ ଅପସନ୍ କହିବି, ଆପଣ ଭିଡ଼ିଓକୁ ଡାଉନଲୋଡ଼ କରିକି ବାରମ୍ବାର ଶୁଣିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ନମ୍ବର 2 ରହିଛି, ୟୁଟ୍ୟୁବରେ ଆପଣଙ୍କର ସବଷ୍ଟିଚ୍ୟୁଟ୍ ଆପ୍ଲିକେସନ୍ ରହୁଛି, ଯେଉଁଥିରେ ଆପଣ କୌଣସି ପ୍ରକାର ଆଡ଼୍ ପାଇପାରିବେ ନାହିଁ, ଆଡ଼୍ ଆସିବନି, ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ତେଣୁ ଯଦି ଆପଣ ଡାଉନଲୋଡ଼ କରିଦେଉଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଆପଣଙ୍କର କୌଣସି ପ୍ରକାରର କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ଖର୍ଚ୍ଚ ହେବାର ନାହିଁ। ଆପଣ ଯେହେତୁ ଯାହାହେଲେ ବି ଜିଓ ୟୁଜ୍ କରୁଥିବେ, 1.5 GB ଲେଖା ଫ୍ରି ପାଉଥିବେ, ସେଥିରେ ଆପଣ ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତେଣୁ PDF ଆପଣଙ୍କୁ ସେତେବେଳେ ମିଳିବ, ମୁଁ ଏଟାକୁ ଦେବି, PDF ନିଶ୍ଚିତ ଭାବରେ ଦେବି, ତାକୁ ପ୍ରୋଟେକ୍ଟେଡ୍ କରିକି ଦେବି, ଯାହାକି ସମୟ ସାପେକ୍ଷ। ଏବଂ ଯେହେତୁ ଆପଣଙ୍କର କ୍ଲାସ୍ ଚାଲିଛି, ତାକୁ PDFକୁ ପ୍ରୋଟେକ୍ଟ କରିବା ଏବଂ ତା ଉପରେ କାମ କରିବା ପାଇଁ ମୁଁ ଯଥା ମାନେ କ'ଣ କେବେ ବି ଚାହୁଁନାହିଁ। ତେଣୁ ଆପଣଙ୍କର କ୍ଲାସ୍କୁ ଆପଣଙ୍କର ନିରନ୍ତର ଭାବେ ଚାଲୁଥାଉ ଏବଂ ଆପଣଙ୍କର ପଢ଼ା ନିରନ୍ତର ଭାବରେ ଚାଲୁଥାଉ। ଏବଂ PDF ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଟେଲିଗ୍ରାମରେ ସେୟାର କରିବି। ଆମର ଡେସ୍କ୍ରିପସନ୍ ଆପଣଙ୍କର ଲିଙ୍କ୍ ଅଛି, ନିହାତି ଭାବରେ ଜଏନ୍ କରିପାରିବେ। ଏବଂ ଡେଲି ମଧ୍ୟ ଯଦି ଆପଣ MCQ question preparation କରିବା ପାଇଁ ଚାହୁଁଥିବେ, ତେଣୁ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବେ। When a ship crosses dead line from west to east, ଯେତେବେଳେ ଆପଣଙ୍କର ଡେଟ୍ ଲାଇନ୍ କ୍ରସ୍ କରିବ ୱେଷ୍ଟରୁ ଇଷ୍ଟ, ତାହେଲେ ସେ କ'ଣ କରିବ ନା ଗୋଟିଏ ଦିନ ସେ ଲସ୍ କରିବ, ଗୋଟିଏ ଦିନ ସେ ଲସ୍ କରିବ ୱେଷ୍ଟ ଟୁ ଇଷ୍ଟ ଯଦି ସିପ୍ କ୍ରସ୍ କରିବ। Two places on the same meridian must have the same, ଦୁଇଟି ପ୍ଲେସ୍ ଯଦି ସେମ୍ ମେରିଡ଼ିଆନରେ ରହୁଥିବ, ତାହେଲେ ତାଙ୍କ ଦୁଇଟାଙ୍କର କ'ଣ ଥିବ ନା ଦୁଇଟାଙ୍କର ସେଲାର ଟାଇମ୍ ରହିଥିବ। ଯେମିତିକି ମୁଁ କହିଲି, ଲାଟିଟ୍ୟୁଡ଼ ହେଉଛି ଆପଣଙ୍କର କ'ଣ ନା ଲାଟିଟ୍ୟୁଡ଼ ଆପଣଙ୍କର ଟେମ୍ପରେଚର ସେମ୍ ରହିବ, ଲଙ୍ଗିଚ୍ୟୁଡ଼ ଆପଣଙ୍କର ଟାଇମ୍ ସେମ୍ ରହିବ। ଏଇ ଦୁଇଟି ଆପଣ ଦୁଇଟା ପଏଣ୍ଟ ଆପଣ ମନେ ରଖନ୍ତୁ। A radio broadcast from Delhi on Monday at 7:30 PM is heard at New York on, ଏଟାକୁ ନ୍ୟୁୟର୍କରେ ଆପଣଙ୍କର କେତେବେଳେ ଶୁଣାଯିବ ନା Sunday at 8:30 PM। ଏଟା ଆପଣଙ୍କର ନ୍ୟୁୟର୍କରେ କେତେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼, ସରି, ଲଙ୍ଗିଚ୍ୟୁଡ଼ କେତେ କ'ଣ ଦିଆଯାଇଛି ସେ ଉପରେ ଆମକୁ କନଫର୍ମେସନ୍ ନାହିଁ। ଏ କ୍ୱେଶ୍ଚନ୍ ଉପରେ ଆପଣ ଏତେ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ବି ନାହିଁ। ଓକେ, ଆପଣଙ୍କର ବାହିର କିଛି ପଚାରିକି ଆପଣଙ୍କର ଇଣ୍ଡିଆ କଥା ପଚାରିପାରେ, ଆପଣଙ୍କୁ ଗ୍ରୀନୱିଚ୍ ମିନ୍ ଟାଇମ୍ ଦେଇପାରେ, ଆପଣଙ୍କୁ ଇଣ୍ଡିଆରେ ପଚାରିପାରେ ଇଣ୍ଡିଆରେ କେତେ ସମୟ ହୋଇଥାଇପାରେ। ଓକେ, ତେଣୁ ଏଟା ଉପରେ ଆପଣଙ୍କର ନ୍ୟୁୟର୍କ ହେଉଛି ଆପଣଙ୍କର କେଉଁଠି? That is ଆପଣଙ୍କର USA। ତେଣୁ ୟାର ଉପରେ କ୍ୱେଶ୍ଚନ୍ ନାହିଁ। ୟୁକେ ଉପରେ ଯଦି କିଛି ସହରର ନାମ ଦେଲା, ତାହେଲେ ଆପଣଙ୍କୁ ନିହାତି ଭାବରେ ଆପଣ ମାପିବା ପାଇଁ ପଡ଼ିବ। ୟୁକେ ଉପରେ ଯେକୌଣସି ସହର, that is ଆପଣଙ୍କର ଗ୍ରୀନୱିଚ୍ ମିନ୍ ଟାଇମ୍ରେ ରହିବ, ଅର୍ଥାତ୍ ଆମଠାରୁ 5 ଘଣ୍ଟା 30 ମିନିଟ୍ ସେମାନେ ପଛରେ। Okay. On Monday, the 14 June, a man crosses the international date line 5 p.m. from the Asian side to the American side. What is the correct date and time? ଏଟା ଆପଣ ହିସାବ କରିବେ, ହିସାବରେ ଆନ୍ସର ଆପଣଙ୍କୁ ବାହାରିବ। ଓକେ, ଦେଖନ୍ତୁ ସେ କ'ଣ ପଚାରୁଛି ଆପଣଙ୍କୁ। On Monday the 14 June, 14 June ଆପଣଙ୍କର ମଣ୍ଡେ ରହିଲା, କ୍ରସେସ୍ କଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କେତେବେଳେ ନା 5 ପିଏମ୍ରେ। ଓକେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଆପଣଙ୍କର କେତେ ରହୁଛି? 180 ଡିଗ୍ରୀ ରହୁଛି। From the Asian side to the American side, Asian side to American side, what is the correct date and time? ଆପଣଙ୍କର ଏଟା କେତେ ରହିବ? ଜୁନ୍ ଆପଣଙ୍କର ମଣ୍ଡେ ରହୁଛି, ତାହେଲେ ଏଟା ଆପଣଙ୍କର କେତେ, ଯେହେତୁ 180 ଡିଗ୍ରୀ ରହୁଛି, ଏଟା 12 ଆୱାର ହେଇଯିବ। 12 ଆୱାର ହେଲେ ଆପଣଙ୍କର କେତେ ହେଇଯିବ? 12 ମାନେ 24 ଆୱାର ରହିବ, 180 ଡିଗ୍ରୀ ଯେହେତୁ ରହୁଛି। ତେଣୁ ଯେହେତୁ 180 ଡିଗ୍ରୀ ଆପଣଙ୍କର କେତେ ଘଣ୍ଟା ଲସ୍ କରୁଛି? 24 ଆୱାର। ତେଣୁ ଏଟା ଆପଣଙ୍କର କ'ଣ ହେଇଯିବ? 5 PM of Tuesday, ଅର୍ଥାତ୍ 15 ଜୁନ୍ର ହେଇଯିବ, ତା ପରଦିନ ହେଇଯିବ। ଓକେ, ତାପରେ କ୍ୱେଶ୍ଚନ୍ ଆମେ ଦେଖିଦେବା। ତାପରେ କ୍ୱେଶ୍ଚନ୍ ଆପଣଙ୍କର ରଖାଯାଇଛି, in one day cricket match between India and England start 10 AM in London. The direct telecast of the match will begin in India at dash. ଏଗୁଡ଼ା ଆପଣଙ୍କର କ୍ୱେଶ୍ଚନ୍, ଆପଣ ନିଜେ ଆନ୍ସର୍ ଦିଅନ୍ତୁ। ଓକେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନୋଟ୍ କରିନିଅନ୍ତୁ, ମୋତେ କମେଣ୍ଟ କରିବେ ଯେ ୟାର ଆନ୍ସର୍ କ'ଣ, କ୍ୱେଶ୍ଚନ୍ ନମ୍ବର ସହିତ ମୋତେ ଆନ୍ସର୍ କମେଣ୍ଟ କରିବେ, କେମିତି ହେଲା କ'ଣ ନାହିଁ। ଆପଣ ସେଇଟା ବାହାରୁଛି କି ନାହିଁ ମୋତେ କମେଣ୍ଟ କରିବେ। ଯଦି ନ ବାହାରିବ, ୟା ପରେ ଯେଉଁ ୱାର୍ଲଡ ଜିଓଗ୍ରାଫିର ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ସେଥିରେ ଆପଣଙ୍କୁ ମୁଁ କ୍ଲାରିଫିକେସନ୍ ଦେଇଦେବି କ'ଣ ଆନ୍ସର୍ କ'ଣ ନାହିଁ। ଓକେ, ମୋତେ ଏଗୁଡ଼ିକ ନୋଟ୍ କରିନିଅନ୍ତୁ। ଆପଣଙ୍କୁ ରନିଂ କରିଦେଉଛି ଭିଡ଼ିଓ, ଆପଣ ପଜ୍ ମାରିକି ଦେଖିପାରିବେ, ରନିଂ କରିପାରିବେ। ଓକେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, 6 7ଟା କ୍ୱେଶ୍ଚନ୍ ରହିଛି, ସେଇଟା ଆପଣଙ୍କ ହୋମ୍ ଟାସ୍କ, ସେଟା ଗୋଟେ ମ୍ୟାଥ୍ ଟାଇପ୍ର କ୍ୱେଶ୍ଚନ୍ ନା। ଆପଣ ନୋଟ୍ କରିନିଅନ୍ତୁ, ନୋଟ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ରହିବ। ଓକେ, ଏତିକି ରହିଥିଲା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ଲିପ୍ସେସ୍ ବାବଦରେ ଜାଣିବା। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, 785ରୁ ଆମେ 250 କ୍ୱେଶ୍ଚନ୍କୁ କଭର କଲେ। ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲ୍ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you friends, thank you for watching. Keep watching our videos and support us by like, share and comment. Thank you friends, have a nice day.